ହସ୍ପିଟାଲରେ ଭର୍ତ୍ତି ହେଲେ ଭାରତୀୟ କ୍ରିକେଟ ଦଳର ପୂର୍ବତନ କୁଲ କ୍ୟାପ୍ଟେନ ମହେନ୍ଦ୍ର ସିଂହ ଧୋନିଙ୍କ ବାପା ମା। ତାଙ୍କ ପରିବାରରେ ଏବେ ମହାମାରୀ କରୋନା ଆତଙ୍କ ଦେଖାଦେଇଛି। ତାଙ୍କ ବାପା ମା ଉଭୟ କରୋନାରେ ଆକ୍ରାନ୍ତ ହୋଇଥିବା ନେଇ ସୂଚନା ମିଳିଛି। କରୋନାରେ ଆକ୍ରାନ୍ତ ହେବା ପରେ ଉଭୟଙ୍କୁ ଚିକିତ୍ସା ପାଇଁ ରାଞ୍ଚିର ପଲ୍ସ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ଧୋନିଙ୍କ ବାପା ପାନ ସିଂହ ଧୋନି, ମା ଦେବିକା ଦେବୀଙ୍କୁ କରୋନା ଲକ୍ଷଣ ଦେଖାଦେଇଥିବାରୁ ଉଭୟଙ୍କ କୋଭିଡ ଟେଷ୍ଟ କରାଯାଇଥିଲା। ଦୁହିଁଙ୍କ ରିପୋର୍ଟ ପଜିଟିଭ ଆସିଛି। ସେପଟେ ଡାକ୍ତରଙ୍କ କହିବା ଅନୁସାରେ ମହିମାଙ୍କ ମା ଓ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ଉଭୟ ଅକ୍ସିଜେନ ଲେଭେଲ ମଧ୍ୟ ସଠିକ୍ ଥିବା ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ଏଥିସହ ଆଗାମୀ କିଛି ଦିନ ମଧ୍ୟରେ ଧୋନିଙ୍କ ବାପା ମା କରୋନା ସଂକ୍ରମଣରୁ ଶୀଘ୍ର ମୁକ୍ତ ହୋଇଯିବେ ବୋଲି ଡାକ୍ତର ଆଶା ରଖିଛନ୍ତି। ସୂଚନା ମୁତାବକ, ବର୍ତ୍ତମାନ ଆଇପିଏଲ ମ୍ୟାଚ୍ ଚାଲିଛି। ଏଥିପାଇଁ ଧୋନି ମୁମ୍ବାଇରେ ଅଛନ୍ତି। ବାପା ପାନ ସିଂହ ସରକାରୀ ଚାକିରିରୁ ଅବସର ନେବା ପରେ ଝାଡ଼ଖଣ୍ଡ ରାଞ୍ଚିରେ ରହୁଛନ୍ତି। ଦେଶରେ ସ୍ଥିତି ସଙ୍ଗୀନ ହେଉଥିବା ବେଳେ ଝାଡ଼ଖଣ୍ଡରେ ବି ଦୈନିକ ନୂଆ ନୂଆ କେସ୍ ସାମ୍ନାକୁ ଆସୁଛି। ଫଳରେ ସେଠାରେ ଏକ ସପ୍ତାହ ପାଇଁ ଲକଡାଉନ ଘୋଷଣା କରିଛି ସରକାର। ଆସନ୍ତାକାଲି ଅର୍ଥାତ୍ ଏପ୍ରିଲ 22 ତାରିଖ ସକାଳ 6ଟାରୁ 29 ଏପ୍ରିଲ ସକାଳ 6ଟା ଯାଏଁ ଲକଡାଉନ ଘୋଷଣା କରାଯାଇଛି।